କପି ପେଷ୍ଟ ଜମାନାରେ ଆପଣ କପି କରି
କପି ପେଷ୍ଟ ଜମାନାରେ ମୁଁ କପି କରେନି। ମୁଁ ମାନେ କପି କରିବାର ଥିଲେ ମୁଁ ବହୁତ ଆଗରୁ ସିନେମା କରିସାରିଥାନ୍ତି। ମୋ ପ୍ରଥମ ଫିଲ୍ମ ଆଜି 6-7 ବର୍ଷ ପରେ, ମୁଁ ଏଇ ଲାଇନ୍ରେ 6-7 ବର୍ଷ ରହିଲା ପରେ ଆସିନଥାନ୍ତା। ତ ତାକୁ ମାନେ ଆପଣଙ୍କ ଭଳିଆ ପତ୍ରକାରିତା ଥ୍ରୁରେ ଦେଖେଇଲା କି ଆମ ଭଳିଆ ସିନେମା ଦେଖେଇଲା କି ଆମେ ଯେଉଁ ଚିରାଚରିତ ଓଡ଼ିଆ ବାସ୍ନା, ଓଡ଼ିଆ ମହକ, ଏସବୁ ଜିନିଷ ନ କହିକି ମୁଁ ସିଧା କଥା କହିବି, ଓଡ଼ିଶା ଲୋକ ପୁଣି ଥରେ ନିଜ ରୁଟ୍କୁ ଫେରନ୍ତୁ ଏବଂ ଏଇ କାହାଣୀ ଜରିଆରେ ମୁଁ ସେତିକି ଜିନିଷ ଦେଖେଇବି ଯେ ଆମେ ପୁଣି ଥରେ ଆମ ଗାଁକୁ ଫେରିପାରିବା। ଓଡ଼ିଶାର ଲୋକ ଓଡ଼ିଶାର ଗାଁକୁ ପୁଣି ଥରେ ଫେରିବା ଦରକାର। ଆମର ଏସେନ୍ସଟା ହେଉଛି ଆମ ଭିଲେଜ୍। ଓଡ଼ିଶାର ଏସେନ୍ସ ହେଉଛି ଆମ ଗାଁ। ତ ଓଡ଼ିଶାର ମାଟିର ଲୋକ ନିଜକୁ ଯଦି ଚିହ୍ନିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପୁଣି ଥରେ ତାଙ୍କ ରୁଟ୍କୁ ଯିବାକୁ ପଡ଼ିବ। Siddharth Gautam, director, writer, director.
JP motion ଉପରେ ସାରା ଓଡ଼ିଶାର ନଜର ଅଛି, କାହିଁକିନା ଦମନ ପରେ ସମସ୍ତଙ୍କ ନଜର ଏବେ ଜେପି ମୋସନ ପିକ୍ଚର ଉପରେ। କ'ଣ କହିବେ, ସେକେଣ୍ଡ ପିକ୍ଚରରେ ଆପଣଙ୍କୁ ଚାନ୍ସ ମିଳିଲା ଡିରେକ୍ସନରେ, ଅନ୍ନଭୂମି ଟାଇଟଲ୍, କ'ଣ କହିବେ?
ବହୁତ ଖୁସି। ଜେପି ମୋସନ ପିକ୍ଚର ଦମନ ପରେ ଆମେ ବି ତ ଏମିତି 6 ବର୍ଷ ହେଲାଣି ଏ ଲାଇନ୍ରେ ଅଛୁ। ବହୁତ ଗୁଡ଼ିଏ ଷ୍ଟୋରି ଲେଖିଛୁ, ତାକୁ ବହୁତ ଗୁଡ଼ିଏ ପ୍ରକାରର ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରିଛୁ, ପ୍ଲାନ୍ କରିଛୁ। ଆ ପୂର୍ବରୁ ମୋର ଆସିଥିଲା ଗୋଟେ ସର୍ଟ ଫିଲ୍ମ ବ୍ୟାସେ ଶୁଣୁଛୁ, ଯେଉଁଟାକି ୟୁଟ୍ୟୁବରେ ଅଲରେଡ଼ି 2.5 ଲକ୍ଷ ଲୋକ ଦେଖିସାରିଛନ୍ତି। ଆଉ ତାପରେ ଆମେ ଆଫ୍ଟର ଦମନ ଆସିଲା ପରେ ଆମେ ଆମ ପ୍ଲାନ୍, ଆମ ସ୍କ୍ରିପ୍ଟକୁ ନେଇକି ଯାଇଥିଲୁ ପ୍ରଡ୍ୟୁସର ଦୀପେନ୍ଦ୍ର ବାବୁଙ୍କ ପାଖକୁ and somehow he liked the script and ତାପରେ ଆମକୁ ସେ ଚାନ୍ସ ମିଳିଲା। So I am very happy about that. ସେମିତି ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ଼ ପ୍ରଡ୍ୟୁସର ଆମକୁ ଦରକାର ଓଡ଼ିଶାରେ। ଯେତେ ସେମାନେ ଷ୍ଟୋରି, ସ୍କ୍ରିନ୍ ପ୍ଲେରେ ଇନଭଲ୍ଭ ରହିବେ, ସେତେ ପ୍ରଡକ୍ସନଟା, କାମଟା ଭଲ ହେବ। At the end of the day, it is a product made for people. ତ ସେଥିରେ ଗୋଟେ ଟିମ୍ର ହାତ ଥିବା ନିହାତି ଜରୁରୀ। ତ ଗୋଟେ ଏଜ୍ ଏ ଟିମ୍ ଯଦି ପ୍ରଡ୍ୟୁସର ପୁରା ଫର୍ଷ୍ଟରୁ ଏଣ୍ଡ ତକ୍, ଏଣ୍ଡ ପର୍ଯ୍ୟନ୍ତ ଇନଭଲ୍ଭ ରହୁଛି, then of course it is a good thing for cinema.
Producer Dipendra Samal କେତେ ନେଗେଟିଭ୍ ଆଉ କେତେ ପଜିଟିଭ୍, ଆଉ କେତେ ଆପଣଙ୍କୁ କୋଅପରେଟ୍ କରନ୍ତି କି ନାଇଁ ଆମେ ଏଠି ଟିକେ ଆଡ଼ଜଷ୍ଟ କରିଦେବା, ଏମିତି କିଛି ତାଙ୍କର ଅଛି କି?
ନାଇଁ, ପ୍ରଥମ କଥା ହେଉଛି ଫିଲ୍ମ ମେକିଂ ଗୋଟେ ଏମିତି ଜିନିଷ ଯେଉଁଠିକି ଆର୍ଟ ଆଉ କମର୍ସ ଦୁଇଟା ଯାକ ଆସ୍ପେକ୍ଟ ବହୁତ ମ୍ୟାଟର୍ କରେ। ଆର୍ଟ ଯେତିକି ଇମ୍ପୋର୍ଟାଣ୍ଟ, କମର୍ସ ସେତିକି ଇମ୍ପୋର୍ଟାଣ୍ଟ। ମୁଁ ଏଠି ଆର୍ଟ ଆଣ୍ଡ କ୍ରିଏଟିଭକୁ ନେଇକି କମର୍ସକୁ ପୁରା ଭୁଲିଯିବି ହେବନି କି କମର୍ସ ଚକ୍କରରେ ଆର୍ଟରେ କମ୍ପ୍ରମାଇଜ୍ ବି ଠିକ୍ ନୁହଁ। ସୋ ଅଫକୋର୍ସ ଦୁଇଟା ଯାକ ଜିନିଷର ଗୋଟେ ବାଲାନ୍ସ ରଖିବା ଦରକାର, ଯେଉଁଟାକି ସେ କୋଅପରେସନଟା ଏପର୍ଯ୍ୟନ୍ତ ମୋତେ ମିଳିଛି। So I am happy about it.
ନବାଗତ ହିରୋ ହିରୋଇନକୁ ନେଇଛନ୍ତି, ଷ୍ଟୋରିରେ ଦମ୍ ଅଛି, ତାକୁ ଯିଏ ନାହିଁ ସିଏ ହ୍ୟାଣ୍ଡେଲ୍ କରିପାରିବ ନା ନାଇଁ, ସେମାନେ ବି ସେତିକି ପୋଟେନ୍ସିଆଲିଟି ଦେଖେଇ ପାରିଛନ୍ତି?
ନାଇଁ, ଡ୍ରାମାରେ ତ ଗୋଟେ ପାୱାର ଅଛି। ଆଟ୍ the same time ନବାଗତ ହିରୋ ହିରୋଇନ୍ ନେଲେ ବି ସେମାନେ ଗୋଟେ ଷ୍ଟୋରିକୁ ଆଜ୍ ଏ ମାନେ ଷ୍ଟୋରିର ଗୋଟେ ସପୋର୍ଟ ସିଷ୍ଟମ୍ ହିସାବରେ ସେମାନେ କାମ କରୁଛନ୍ତି ଆଣ୍ଡ ସେମାନେ ଇକ୍ୱାଲି ପାୱାରଫୁଲ୍ ଅଛନ୍ତି। ସେମାନଙ୍କ ଡେଡିକେସନ୍ ଆଣ୍ଡ ସିନସିୟରିଟିଟା ସ୍କ୍ରିନ୍ରେ ଦେଖାହେବ, ମାନେ ଦିଶିବ, ସେଇଟା ମୋର ଆଶା ଓ ବିଶ୍ୱାସ।
Making star making producer, star making director, ଆପଣ ଯେଉଁମାନେ କି ଆଜି ଯେଉଁମାନେ ଷ୍ଟାର ସୁପରଷ୍ଟାର ହେଇଛନ୍ତି, ସେମାନେ ବି ଦିନେ ନୂଆ ଥିଲେ।
Star making director, star making producer, ଏଇଟା ଫିଲ୍ମ ଆସିକି ବଜାରରେ ହିଟ୍ ହେଲା ପରେ କି ସୁପର ଡୁପର ହିଟ୍ କି ବ୍ଲକବଷ୍ଟର ହେଲା ପରେ ସେ ଜିନିଷଟା ଅଟୋମେଟିକ୍ ଆସିଯାଏ। ସେଟା ଆମର ସେ ଯେଉଁ ଷ୍ଟାମ୍ପ ଗୁଡ଼ା ଅଟୋମେଟିକ୍ ଲାଗିଯାଏ। ଆମେ ଏତିକି କହିପାରିବା ଯେ ବର୍ତ୍ତମାନ ଷ୍ଟୋରି is the star ଅଛି। ବର୍ତ୍ତମାନ ଯେଉଁ କାମ ଚାଲିଛି ଆମର ଯେତିକି ପ୍ରୋସେସ୍ରେ, ଷ୍ଟୋରି is the star. ତାପରେ ଲୋକମାନେ ଯଦି ସେ ହିରୋର ଡାଇଲଗ୍ରେ ତାଳି ମାରିଲେ କି ସିଟି ମାରିଲେ, ଦେନ୍ ସେ ହିରୋ ହେଇଗଲା ଷ୍ଟାର୍। ସେ ହିରୋଇନ୍ର ଆକ୍ଟିଂକୁ ଯଦି ପ୍ରଶଂସା କଲେ, ସେ ବି ହେଇଗଲା ଷ୍ଟାର୍।
ଆଚ୍ଛା, ବ୍ୟାସେ ଶୁଣୁଛ ୟଙ୍ଗଷ୍ଟାର ମାନଙ୍କୁ ଅଧିକ ପ୍ରଭାବିତ କରିଥିଲା। ଯଦି ଆମେ ଦେଖିବା ଓଡ଼ିଆ ସିନେମା, ୟଙ୍ଗଷ୍ଟାର ମାନେ ଦୂରେଇ ଯାଆନ୍ତି ତାଠୁ, କିନ୍ତୁ ବ୍ୟାସେ ଶୁଣୁଛରେ ସବୁ କିଛି ଠିକ୍ଠାକ୍ ଥିଲା ବୋଲି ଆମେ କହିପାରିବା। ଏମିତି ଗୋଟେ କଣ୍ଟେଣ୍ଟ ଯେଉଁଟାକି ଆମେ କହିପାରିବା ବ୍ୟାସେ ଶୁଣୁଛ ପରେ
ଅନ୍ନଭୂମି।
କେମିତି କନସେପ୍ଟ ଆପଣଙ୍କ ମାଇଣ୍ଡକୁ ଆସିଲା?
ନାଇଁ, କନସେପ୍ଟ ତ ଥିଲା। ମୁଁ କେବଳ ଫିଲ୍ମ ମେକିଂ ପୂର୍ବରୁ ମୁଁ ବହୁତ ଅଲଗା ଅଲଗା ଫିଲ୍ଡରେ ବି ମୁଁ ବହୁତ ରିସର୍ଚ୍ଚ କରୁଥିଲି। ତ ସେଥିରୁ ହିଁ ଆସିଥିଲା ଯେ ଫାର୍ମିଂ ଗୋଟେ ବହୁତ ବଡ଼ ଇସ୍ୟୁ ବର୍ତ୍ତମାନ ଇଣ୍ଡିଆରେ ଆଣ୍ଡ ସେ ଇସ୍ୟୁଟାକୁ କେମିତି ଆଡ୍ରେସ୍ କରାଯାଇପାରିବ। ମାନେ ବହୁତ ଗୁଡ଼ାଏ ସ୍କିମ୍ସ ଆସୁଛି ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୁଁ ଏଠି ଫିଲ୍ମରେ ସ୍କିମ୍ସକୁ ମାନେ ପ୍ରୋପାଗାଣ୍ଡା କରୁନି। ମୁଁ ଜଷ୍ଟ କହିବାକୁ ଚାହୁଁଛି ଯେ ଅନ୍ନଭୂମି ଜରିଆରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶାର ଲୋକ ଓଡ଼ିଶାର ଗାଁକୁ ପୁଣି ଥରେ ଫେରିବା ଦରକାର। ଆମର ଏସେନ୍ସଟା ହେଉଛି ଆମ ଭିଲେଜ୍, ଓଡ଼ିଶାର ଏସେନ୍ସ ହେଉଛି ଆମ ଗାଁ। ତ ଓଡ଼ିଶାର ମାଟିର ଲୋକ ନିଜକୁ ଯଦି ଚିହ୍ନିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପୁଣି ଥରେ ତାଙ୍କ ରୁଟ୍କୁ ଯିବାକୁ ପଡ଼ିବ। ତାପରେ ପୁଣି ଆମେ ସେ ଯେଉଁ କହନ୍ତିନି ଉଠ କଙ୍କାଳ, ସେ ଜିନିଷଟା ଗୋଟେ ଲୋକଙ୍କ ଭିତରେ ସେ ଜିନିଷ ପ୍ରଭାବଟା ଦେଖାଯିବ।
ଅନେକ ଫିଲ୍ମରେ ଆମେ ଅନେକ ନୂଆ ନୂଆ ଆର୍ଟିଷ୍ଟ ଦେଖୁ, ଆମେ ଏଠି ବି ନୂଆ ଆର୍ଟିଷ୍ଟ ଦେଖୁଛୁ, କିନ୍ତୁ ସେମାନେ NSDରୁ ଆସିଛନ୍ତି। ମାନେ ଆମେ ଏତେଟା ବି ଦେଖିନୁ କି NSDରୁ ଆସିକି ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା। ଏମିତି କାହିଁ ଉଦ୍ଦେଶ୍ୟ ରହିଲା ଯେ NSD ପିଲା ମାନେ ଲୋକଙ୍କୁ ଆଣିଲେ ଆପଣ?
ସେମିତି ନାହିଁ, ଭଲ ଆକ୍ଟର ମ୍ୟାଟର୍ କରନ୍ତି। ସେମାନେ NSDରୁ trained, but at the same time they are experienced। ଆଉ ଏକ୍ସପିରିଏନ୍ସଟା ବହୁତ ମ୍ୟାଟର୍ କରେ। ଆପଣ ଯେମିତି କହୁଛନ୍ତି ହିରୋ ହିରୋଇନକୁ ଆମେ ନୂଆ ନେଲୁ, ସେମାନେ ବହୁତ ସିନସିୟର। ନୂଆ ହିରୋ ହିରୋଇନ୍ ନେଇକି ଗୋଟେ ସିନସିୟରିଟିଟା ତାଙ୍କର ଦେଖାଯାଏ, ତାଙ୍କ ସ୍କ୍ରିନ୍ରେ ସେ ସିନସିୟରିଟିଟା ଦେଖିବାକୁ ମିଳେ। At the same time when are taking senior actors, ସେମାନେ ବହୁତ ଏକ୍ସପିରିଏନ୍ସଟା ଆଣନ୍ତି ସ୍କ୍ରିନ୍କୁ, ସେଇଟା ବହୁତ ମ୍ୟାଟର୍ କରେ। ମାନେ ତାଙ୍କ education of course that is important, but at the same time ତାଙ୍କ ଏକ୍ସପିରିଏନ୍ସଟା ବହୁତ ମ୍ୟାଟର୍। ସେମାନେ ଯେତେବେଳେ ସେ ଏକ୍ସପିରିଏନ୍ସଟାକୁ ଆଣନ୍ତି ସ୍କ୍ରିନ୍ରେ, ସେଇଟା ଫୁଟି ଆସେ, ଫୁଟି ଉଠେ।
ଆଚ୍ଛା, ଆପଣଙ୍କ ବାପା କ'ଣ କରନ୍ତି ନା ନାଇଁ ଆପଣ ନିଜେ ବିଲଙ୍ଗସ୍ କରନ୍ତି ସେଇ ଫାର୍ମିଂ ମାନେ ଆପଣଙ୍କ ଲାଇନରେ, ମାନେ ଆପଣଙ୍କ ଫ୍ୟାମିଲିରେ କିଏ ଏଇ ସିନେମା ଲାଇନରେ ଅଛନ୍ତି ନା କେମିତି କ'ଣ?
ନାଇଁ, ମୋ ଫ୍ୟାମିଲି କି ସିନେମା ଲାଇନ୍ ନୁହନ୍ତି, ସମସ୍ତେ ଏଜୁକେସନ୍ ଲାଇନ୍ରୁ ବିଲଙ୍ଗ କରନ୍ତି।
ତ ଏଇ ଯୋଉ ଦୁଃଖଟି ଫାର୍ମରଙ୍କର କେମିତି କ'ଣ ମାନେ ଆପଣଙ୍କ ମାଇଣ୍ଡକି ଆସିଲା ନା ନାଇଁ?
ସେଇଟା ମୋ ମାଇଣ୍ଡକୁ ନୁହେଁ, ଏଇଟା ବହୁତ ଓଡ଼ିଶାବାସୀଙ୍କ, ବହୁତ ଜଣ ଓଡ଼ିଶାବାସୀଙ୍କ ମାଇଣ୍ଡରେ ଅଛି ସେଇଟା। ସେ ଜିନିଷଟା ହେଉଛି କିଏ ତାକୁ ମାନେ ଆପଣଙ୍କ ଭଳିଆ ପତ୍ରକାରିତା ଥ୍ରୁରେ ଦେଖେଇଲା, କିଏ ଆମ ଭଳିଆ ସିନେମା ଦେଖେଇଲା, କିଏ କଥା କହି ଦେଖେଇଲା, କିଏ ରେଡ଼ିଓରେ ପ୍ରୋଗ୍ରାମ୍ କରି ଦେଖେଇଲା। ତ ମାଇଣ୍ଡରେ ସବୁବେଳେ ଥାଏ।
ଆପଣ
ହଁ, ତ ଏଇଟା କେବଳ ଓଡ଼ିଶାର ଦୁଃଖ, ମାନେ କେବଳ ମୋ ମାଇଣ୍ଡରେ ନୁହଁ, ବହୁତ ଜଣ ମାଇଣ୍ଡରେ ଏ ଜିନିଷଟା ଅଲରେଡ଼ି ଥିବ। କିଏ ତାକୁ କେମିତି ଦେଖିବାକୁ ଚେଷ୍ଟା କରୁଛି ସେଇଟା ମ୍ୟାଟର୍ କରୁଛି।
ଓକେ, ଅନେକ ତ ସିନେମା କଲେ, କିନ୍ତୁ ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କ ସିନେମା ଦେଖିବା ପାଇଁ?
ଦର୍ଶକଙ୍କୁ କହିବି ଆପଣ ଆସିକି ଥରେ ଓଡ଼ିଆ କାହାଣୀ ଦେଖନ୍ତୁ। ଏଥିରେ ଆମେ ଯେଉଁ ଚିରାଚରିତ ଓଡ଼ିଆ ବାସ୍ନା, ଓଡ଼ିଆ ମହକ, ଏସବୁ ଜିନିଷ ମୁଁ ନ କହିକି ମୁଁ ସିଧା କଥା କହିବି, ଓଡ଼ିଶା ଲୋକ ପୁଣି ଥରେ ନିଜ ରୁଟ୍କୁ ଫେରନ୍ତୁ ଏବଂ ଏଇ କାହାଣୀ ଜରିଆରେ ମୁଁ ସେତିକି ଜିନିଷ ଦେଖେଇବି ଯେ ଆମେ ପୁଣି ଥରେ ଆମ ଗାଁକୁ ଫେରିପାରିବା।
ଆଚ୍ଛା, କପି ପେଷ୍ଟ ଜମାନାରେ ଆପଣ କପି କରିଛନ୍ତି ନା ନାଇଁ?
କପି ପେଷ୍ଟ ଜମାନାରେ ମୁଁ କପି କରେନି। ମୁଁ ମାନେ କପି କରିବାର ଥିଲେ ମୁଁ ବହୁତ ଆଗରୁ ସିନେମା କରିସାରିଥାନ୍ତି। ମୋ ପ୍ରଥମ ଫିଲ୍ମ ଆଜି 6-7 ବର୍ଷ ପରେ ମୁଁ ଏଇ ଲାଇନ୍ରେ 6-7 ବର୍ଷ ରହିଲା ପରେ ଆସିନଥାନ୍ତା। ତ କପି ପେଷ୍ଟଠୁ ମୁଁ ବହୁତ ଦୂରରେ ଅଛି। ତ ଅପେକ୍ଷା କରିଥିଲି ଯେତେବେଳେ ଗୋଟେ ଅରିଜିନାଲ୍ ସ୍କ୍ରିପ୍ଟରେ ମୋତେ ଚାନ୍ସ ମିଳିବ କାମ କରିବା ପାଇଁ, ସେଇଟା ମୋତେ ମିଳିଛି, ସେଥିପାଇଁ ମୁଁ ଧନ୍ୟବାଦ, ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଚାଲନ୍ତୁ, ଏଇଟା କାଟିକି ଲଗେଇଦେବେ। ରେଡ଼ି?
ଆଉ ଥରେ ସେଇଟା କମ୍ପ୍ଲିଟଲି କହିବେ।
ହଉ, ଚାଲନ୍ତୁ ଚାଲନ୍ତୁ, କ୍ୱେଶ୍ଚନ୍ କରନ୍ତୁ, ଭୁଲିଗଲି।
ହଉ, ଓଡ଼ିଶାର ଲୋକ ଆପଣଙ୍କ ସିନେମାକୁ ଦେଖିବେ। କପି ପେଷ୍ଟ ଜମାନାରେ ଆପଣ କପି ପେଷ୍ଟ ର ସହଜ ବାଟଟି ଆପଣେଇଛନ୍ତି ନା ନାଇଁ?
ନାଇଁ, କପି ପେଷ୍ଟର ସହଜ ବାଟଟି ଆପଣେଇବାର ଥିଲେ ମୁଁ ମୋ ପ୍ରଥମ ଫିଲ୍ମ ବୋଧେ 5-7 ବର୍ଷ ପୂର୍ବରୁ କରିସାରନ୍ତାଣି। ମୁଁ ଯଦି ଏତେ ଦିନ ଅପେକ୍ଷା କରିଛି ତ ଅବଭିୟସଲି ମୋ ନିଜ କାହାଣୀରେ କାମ କରିବାର ସୁଯୋଗଟା ମିଳିଛି ବୋଲି ମୁଁ ଅପେକ୍ଷା କରିଛି ଏବଂ ମୋତେ ମୋ କାହାଣୀଟା କହିବାକୁ ଫୁଲ୍ ଲିବର୍ଟି ମିଳିଛି, ସେଥିପାଇଁ ମୁଁ I M thankful, ସେଥିପାଇଁ ମୁଁ କୃତଜ୍ଞ।
Silent, no movement.